Hello friends, welcome to my channel Odisha Explorist। ତ ଫ୍ରେଣ୍ଡସ୍, ଆଜି ଆପଣ ଯେମିତି ଜାଣିଥିବେ, ମୁଁ ଆପଣଙ୍କୁ କହିଥିଲି ଓଡ଼ିଶା ପୋଲିସ ପାଇଁ ଆମେ ଯେଉଁ ବଜରଙ୍ଗ ଏକାଡେମୀ ଷ୍ଟାର୍ଟ କରିଛୁ, ତ ଆଜି ତାର ଥିଲା ଆଡ଼ମିସନ୍ ଡେଟ୍ ଏବଂ ଆପଣମାନେ ବି ଯେଉଁ ହାରରେ ଫୋନ୍ କରିଥିଲେ, ତ ସେ ହାରରେ ଆପଣ ଆସିଲେନି ଯେ ମୁଁ ଜାଣିଥିଲି। ସେଇଥିପାଇଁ ଆପଣଙ୍କୁ କହିଥିଲି ଯେଉଁମାନେ ଆସିବେ ସେଥିପାଇଁ ଆପଣ ଇମେଲ୍ ଆଡ୍ରେସ୍ରେ ଆପଣଙ୍କର ଡକୁମେଣ୍ଟ ପଠାନ୍ତୁ, କାହିଁକିନା ଆଜି ମିନିମମ୍ 30-40 ପିଲା ଆସିଥିଲେ, ବଟ୍ ତାଙ୍କ ଭିତରୁ ଯଦି ଦେଖିବା ଆମର 25 ଜଣ ପିଲା ଆଡ଼ମିସନ୍ କଲେ। ଏବଂ କିଛି ଯେଉଁମାନେ 25 ଜଣ ପିଲା ଆଡ଼ମିସନ୍ କଲେ, ଫାଷ୍ଟ ଅଫ୍ ଅଲ୍ ତାଙ୍କୁ ମେନ୍ ହେଉଛି ଆମ ବଜରଙ୍ଗ ଏକାଡେମୀକୁ welcome କି ସେ ଫାଷ୍ଟ ଟାଇମ୍ ପାଇଁ ଆମେ ଯେଉଁ ଷ୍ଟାର୍ଟ କରୁଛୁ କି ସେ ଆସିକି ଆମ ସହିତ ଜଏନ୍ କଲେ ଏବଂ ବଜରଙ୍ଗ ଏକାଡେମୀର ଫାଷ୍ଟ ବ୍ୟାଚ୍ ହେଲେ। ଆମେ ଚେଷ୍ଟା କରିବୁ କି ତାଙ୍କର ଏଇ ଯେଉଁ ନେକ୍ସଟ ଯେଉଁ ପିଲା ଆମର ଆଡ଼ମିସନ୍ କଲେ, ଏଇ 25 ଜଣ ପିଲା, ଏବଂ ନେକ୍ସଟ ଯେଉଁ 2 ଦିନ ଅଛି ଆମର ଆଡ଼ମିସନ୍ ଡେଟ୍, ଆଉ ଆମର ଟୋଟାଲ୍ ଯେଉଁ 50ଟା ସିଟ୍କୁ ଆମର ଫିଲ୍ଅପ୍ କରିବାର ଅଛି, ବୁଝିପାରିଲେ? ତ ସେଥିପାଇଁ ଆହୁରି 2 ଦିନ ଅଛି, କାଲି ରହୁଛି ଆଡ଼ମିସନ୍ ଏବଂ ପରଦିନ ବି ରହୁଛି ଆଡ଼ମିସନ୍। ତ ନିଶ୍ଚିତ ଭାବରେ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ଆସନ୍ତୁ, ଆଉ ଆପଣଙ୍କର ହାଇଟ୍ ରହିଥିବା ଦରକାର। ତ ଆଜି କିଛି ପିଲା ଆସିଥିଲେ ଯେଉଁମାନଙ୍କର ହାଇଟ୍ ଠିକ୍ ନଥିଲା, ଯେ SEBC candidate ଯିଏକି ଜଣେ ଆଜି ଫେରିକି ଗଲେ, ଯାହାଙ୍କର ହାଇଟ୍ ହେଇନଥିଲା ଠିକ୍ସେ, ତ ସେଥିପାଇଁ କ'ଣ ହେଇଥିଲା କି ତାଙ୍କୁ ଆଡ଼ମିସନ୍ ହେଇପାରିଲାନି। ତ ଫାଷ୍ଟ ଅଫ୍ ଅଲ୍ ଯଦି ତୁମେ ଭିଡ଼ିଓ ଦେଖୁଥିବ ଭାଇ, ମୋତେ ଭଲ ଲାଗିଲାନି, କାହିଁକିନା ଆପଣ ଆସିଲେ ଏତେ ଦୂରରୁ, ମୟୂରଭଞ୍ଜରୁ ଆସିଥିଲେ, ତାଙ୍କର ଆଡ଼ମିସନ୍ ହେଇପାରିଲାନି। ତ ଆଜି ବହୁତ ଡିଷ୍ଟ୍ରିକ୍ଟର ପିଲା ଆଜି ଆସିଥିଲେ, ବୌଦ୍ଧରୁ ବି ଆସିଥିଲେ, ଗଞ୍ଜାମରୁ ଆସିଥିଲେ, ସୁନ୍ଦରଗଡ଼ରୁ ବି ପିଲା ଆସିଥିଲେ, ଏବଂ ଆପଣ ଯଦି ଦେଖିବେ ଯାଜପୁର ହେଇଗଲା, ପାଖ କଟକରୁ ବି ଆସିଛନ୍ତି ପିଲା। ତ ସବୁ ଏରିଆର ଟୋଟାଲ୍ ଯଦି ଆମେ ଦେଖିବା ଏରିଆରୁ ଆସିଛନ୍ତି। ଗଜପତିରୁ ଜଣେ ଭାଇ ବି ଅଛନ୍ତି ଯିଏକି ଆଜି ଯାଇପାରିଲେନି, ରହି ଯାଇଛନ୍ତି ଆଜି ଆମର ଏକାଡେମୀ ପାଖରେ। ତ ସେମିତି ଫ୍ରେଣ୍ଡସ୍, ଆହୁରି ଆପଣଙ୍କ ପାଇଁ 2 ଦିନ ଟାଇମ୍ ଅଛି, ଆପଣ ଆସନ୍ତୁ ବଜରଙ୍ଗ ଏକାଡେମୀ ସହିତ ଜଏନ୍ ହୁଅନ୍ତୁ। ଏବଂ ଆଜି ଗୋଟେ ଭଲ ଲାଗିଲାନି ଫ୍ରେଣ୍ଡସ୍, କ'ଣ ନା ଆଜି ଆସିଥିଲେ କିଛି ପିଲା, ଓକେ। ତ ଆପଣମାନଙ୍କ ପାଇଁ ଯେଉଁ ଆମେ ଆଡ଼ମିସନ୍ ଫିସ୍ ରଖିଛୁ 5000 ଟଙ୍କା ରଖିଛୁ, ଏବଂ ଖାଇବା ରହିବା ଆପଣ ଜାଣିଛନ୍ତି ଅଲଗା, କାହିଁକିନା ଆପଣ ଯେଉଁଠି ବି ଆପଣ ଅଲଗା ଇନଷ୍ଟିଚ୍ୟୁଟ୍ ଦେଖନ୍ତୁ, ତ କିଛି ପିଲା ଆସିକି ଭାବୁଥିଲେ କି କ'ଣ ସେମାନେ ଆସିଲେ ଆଡ଼ମିସନ୍ ନ କରିବାର କାରଣ ଏଇଆ କି ସେମାନେ ଆସିଲେ ଭାବିଲେ ଯେଉଁ 5000 ଟଙ୍କା ଦେବେ, ସେ ଟୋଟାଲ୍ 5000 ଟଙ୍କାରେ ତାଙ୍କର ଖାଇବା ରହିବା ସବୁ ସୁବିଧା ସେଇ 5 ଟଙ୍କା ସହିତ ଫିଜିକାଲ୍ ଆଉ ରିଟିନ୍ ହେବ। ଦେଖନ୍ତୁ, ଆଜିକାଲିର ଦୁନିଆ ଏତେ ରେଟ୍ ବଢ଼ୁଛି, ଆପଣ ଜାଣିଥିବେ, ୱିଥ୍ GST ଫିଏସ୍ଟିର ବହୁତ ହେଇଗଲା ବେଳକୁ ଆପଣଙ୍କର ଖାଇବା ରହିବା ସବୁ ମାସରେ ଆପଣଙ୍କର ତ 5000 ଟଙ୍କା କରିବେନି। 5000 ଟଙ୍କା ଯେଉଁ ଆଡ଼ମିସନ୍ ଫିସ୍ ନିଆଯାଇଛି ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ଆମର ରହୁଛି ସେଥିରେ ପିଲାଙ୍କ ପାଇଁ ରନିଂର ଗୋଟେ ବାନିଆନ୍ ଦିଆଯିବ, ସର୍ଟସ୍ ବି ଦିଆଯିବ, ତା ସହିତ ଆପଣ ଯେଉଁ ଗଜାମୁଗ ବୁଟ ଖାଇବେ ଯେତେ ଦିନ ପର୍ଯ୍ୟନ୍ତ ରହିବେ ସେଇଥିରୁ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଏବଂ ଆପଣଙ୍କର ଯେଉଁ ରହିଲା ଟିଚର୍ସ ମାନେ ଆସିବେ, ଫ୍ୟାକଲ୍ଟି ଯେଉଁ ବାହାରୁ ଆସିବେ, ତାଙ୍କର ପେ ଆଉଟ୍ ଆପଣଙ୍କ ଏଥିରୁ ହିଁ କରାଯିବ। ଏବଂ ଆପଣଙ୍କର ଯେଉଁ ରହିଲା କିଛି ଇଭେଣ୍ଟ ହେଲା କି ଯେଉଁ ବି ଆମର କମ୍ପିଟିସନ୍ ହେବ, ଏକ୍ଜାମ୍ ହେବ, ତ ତା ପାଇଁ ଯେଉଁ ସବୁ କୋଶ୍ଚିନ୍ ହେବ ସେଇଥିପାଇଁ ହିଁ ଆମେ 5000 ଟଙ୍କା ରଖିଛୁ। ବହୁତ ହି ମିନିମମ୍ ଚାର୍ଜ। ଆପଣ ଯେଉଁମାନେ ବି ଆଡ଼ମିସନ୍ କରିକି ଯାଇଛନ୍ତି ସେମାନେ ବି ତାଙ୍କୁ ବି ଭଲ ଲାଗିଲା, ଯେଉଁମାନେ ଆଡ଼ମିସନ୍ କରିଛନ୍ତି ବହୁତ ଦୂର ଦୂରାନ୍ତରୁ ପିଲା ଆସିଥିଲେ। କିନ୍ତୁ ଯେଉଁମାନେ ଭାବିକି ଆସିଲେ କି 5000 ଟଙ୍କାରେ ଆପଣମାନେ ରହିବେ ଖାଇବେ ସେଇଥିରେ, ତ ଏଇଟା ଆପଣ କେମିତି ଭାବିନେଲେ, ବୁଝିପାରିଲେ? କିଛି ଆସିଥିଲେ ଆଡ଼ମିସନ୍ ନ କରି ଯେମିତି ସେ ଜାଣିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ମୂଳରୁ ହିଁ ଭିଡ଼ିଓରୁ କହି ଆସିଛି ଆଡ଼ମିସନ୍ 5000 ଟଙ୍କା ଏବଂ ଆଡ଼ମିସନ୍ ଟାଇମ୍ରେ ହିଁ ଆମେ 5000 ଟଙ୍କା ନେବୁ, ବୁଝିପାରିଲେ? କି ଇନଷ୍ଟଲମେଣ୍ଟ ନାହିଁ କି ସେ ନାହିଁ, କାହିଁକି ନା ଆପଣ ଗୋଟେ ପରମାନେଣ୍ଟ ମେମ୍ବର ହେବେ ଏକାଡେମୀର ଏବଂ ଆପଣଙ୍କ ପାଇଁ ସେତିକି ଜିନିଷ ଏକ୍ସପେନ୍ସେସ୍ କରାହେବ, ବୁଝିପାରିଲେ? ସେଇ ଜିନିଷଟା ଯଦି ଆପଣ କିସ୍ତିରେ ନେଲେ ତ ଠିକ୍ ଆପଣ କ୍ୱାଲିଟି ଜିନିଷ ପାଇପାରିବେନି, କାହିଁକିନା ଯେଉଁ କେଉଁ ଜିନିଷ ଆଜିକାଲି କଥାରେ ରହୁନି, ବୁଝିପାରିଲେ? ସବୁ ଜିନିଷ ପାଇଁ ପଇସା ଲାଗୁଛି ଏବଂ ସେଇଟା ଆପଣଙ୍କଠୁ ମିନିମମ୍ ଚାର୍ଜେସ୍ ହିଁ ରଖାଯାଉଛି। ତ ଆପଣମାନେ ଯେଉଁ ଭାବୁଛନ୍ତି କି 5000 ଟଙ୍କାରେ ରହିବା ଖାଇବା, ତ ଏମିତି ଭାବିବା ଭୁଲ ନା। ସମସ୍ତେ ଭାବୁନାହାନ୍ତି, କିଛି ଲୋକ ଯେଉଁମାନେ ଭାବିକି ଆଜି ଆସିଥିଲେ ଏବଂ କିଛି ବ୍ରୋକର ବି ଆଜି ଆସିଥିଲେ, କ'ଣ କହିବି, ସେ ଯେଉଁମାନେ ଆସିକି ବିଭ୍ରାଟ ବି ସୃଷ୍ଟି କରାଇଲେ। ତ ଫାଷ୍ଟ ଅଫ୍ ଅଲ୍ ବ୍ରୋକର ମାନେ ଯେଉଁମାନେ ବି ଦେଖୁଛନ୍ତି, ଆପଣ ଟିକେ ଜାଣି ନିଅନ୍ତୁ, କାଲିଠାରୁ ଯଦି ଆପଣଙ୍କର ଏମିତି କିଛି ଆକ୍ଟିଭିଟି ରୁହେ ତାହେଲେ ଆପଣଙ୍କୁ ଯେଉଁ ବ୍ରୋକର ମାନେ କି ଯଦି ଆପଣଙ୍କର କିଛି ଏମିତି ଆକ୍ଟିଭିଟି ହେଲା ତାହେଲେ ଆପଣଙ୍କୁ ଗୋଟେ ରୁମ୍ରେ ବନ୍ଦ କରିକି ଚାବି ପକାଇଦେବୁ। ତୁମେ ଯେଉଁ ଆସୁଛ ଏପଟ ସେପଟ ପାଲା କାମ କରିକି ଯାଉଛ, ଚାବି ପକାଇଦେଇ ଆଉ ଛାଡ଼ିବୁନି, ବୁଝିପାରିଲ? ଭିଡ଼ିଓ କରୁଛୁ ତା ମାନେ ନୁହଁ ଯେ ତୁମେ ଆସି ଯାହା କହିବ। ତୁମେ ଏଇଠି ଆସି ବ୍ରୋକର ଯଦି ଏଠିକି ଆସିବ ତୁମକୁ ଚାବି ପକାଇଦେବୁ, ଆଉ କୁଆଡ଼େ ଯାଇପାରିବନି, ବୁଝିପାରିଲ? ଭିଡ଼ିଓ କରୁଛୁ ବୋଲି ତା ବୋଲି ଆପଣ ଆମ ଆସିକି ଯାହା କିଛି କଥା କହିବେ ସେମିତି ନୁହଁ। ଆପଣ ଆମକୁ ଭଲ କଥା ବି କହି ଆସେ ଏବଂ ଆପଣଙ୍କର ଯେଉଁ ବେକାର we ନୁହେଁ ତାଠୁ ବେକାର we ବି ଆମେ କରିପାରିବୁ, କିନ୍ତୁ ଆମେ ମାନେ ସଭ୍ୟ ସମାଜରେ ବଢ଼ିକି ସେ କାମ କରିବାକୁ ଚାହୁଁନୁ। ତ ଦୟାକରି ଆପଣମାନେ ଇନଷ୍ଟିଚ୍ୟୁଟ୍କୁ ଆସନ୍ତୁନି ବ୍ରୋକରମାନେ। ଏବଂ ମୁଁ ଆପଣଙ୍କୁ ଯେମିତି କହିଥିଲି, ଇନଷ୍ଟିଚ୍ୟୁଟ୍ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଆପଣଙ୍କ ପାଇଁ ଭଲ ରୁମ୍ ବି ପ୍ରୋଭାଇଡ଼ କରିବ। ମୁଁ ଆପଣଙ୍କୁ ଏଇନା ଭିଡ଼ିଓ ଦେଖାଇ ଦେଉଛି, ରୁମ୍ର ଜଷ୍ଟ କ୍ଲିପ୍ ଦେଖାଇ ଦେଉଛି, ସେଇ ରୁମ୍ରେ ଆପଣ ରହିବେ।
ଏବଂ ଯେଉଁମାନେ ଆପଣଙ୍କର ଆସିବାର ଅଛି, ଆମର ମିନିମମ୍ ଟାର୍ଗେଟ୍ ଯେଉଁ 50 ସିଟ୍ ଅଛି, ଆପଣ ଆସି ଫିଲ୍ଅପ୍ କରନ୍ତୁ ଏବଂ ଆମର ଏଠାରେ ଜଏନ୍ କରନ୍ତୁ। ଯେମିତିକି ଆପଣଙ୍କ ଯେଉଁ 50 ଜଣ ରହିବେ, ତାଙ୍କ ପାଇଁ ସମସ୍ତ ପ୍ରକାର ଆମେ ପ୍ରୋଭାଇଡ଼ କରିବୁ। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କି ଗାର୍ଲସଙ୍କ ପାଇଁ ବି ଆମେ ଆଡ଼ମିସନ୍ ବହୁତ ଜଲ୍ଦି ଷ୍ଟାର୍ଟ କରିବାକୁ ଯାଉଛୁ। ବଏଜ୍ମାନଙ୍କର ସମସ୍ତ ଆଡ଼ମିସନ୍ ହେଇପାରିଲେ, କାହିଁକିନା ଗାର୍ଲସଙ୍କର ବି ବହୁତ ଭଲ ରେସ୍ପନ୍ସ ଆସିଛି ଏବଂ ସେମାନଙ୍କ ମଧ୍ୟରୁ କିଛି ଜଣ ବୁଲିକି ବି ଯାଉଛନ୍ତି। ବଏଜ୍ ଯେମିତି ଆପଣମାନେ ଫୋନ୍ କରିଥିଲେ, 500ରୁ 600 ଫୋନ୍ ଆସିଥିଲା, ବଟ୍ ଲେସ୍ ଦାନ୍ ଆପଣ 40 ଆସିଲେ। ତ ସେଥିପାଇଁ କ'ଣ ରହୁଛି, ସେଥିପାଇଁ ମୁଁ ହିଁ କହିଥିଲି ଆପଣ ଇମେଲ୍ ଆଡ୍ରେସ୍ରେ ପଠାନ୍ତୁ, ଯେଉଁମାନେ ଆସିବେ ଆମେ କନଫର୍ମ ହେଲେ, କାହିଁକିନା ଆରେଞ୍ଜମେଣ୍ଟ ଆମେ ଆଗୁଆ କରୁନୁ, ବୁଝିପାରିଲେ? ଆପଣ ପିଲା ଯେତିକି ଜଣ ଆଡ଼ମିସନ୍ କରିବେ, ତାପରେ ଆମେ ସେ ପିଲା ଦେଖିକି ହିଁ ଆରେଞ୍ଜମେଣ୍ଟ କରିବୁ। ଆମର 50 ପିଲା ଅଛନ୍ତି, ତ ଆମେ 50 ସିଟ୍, 50 ଜଣ ପିଲାଙ୍କ ପାଇଁ ଯାହା ସୁବିଧା ହେବ, ଯେଉଁ ଖାଇବା ପାଇଁ ଆମେ ରୋଷେଇଆ ଡାକିବୁ ୟା ଯେଉଁ ଘର ନିଆହେବ, ଆପଣମାନଙ୍କ ପାଇଁ ଘର ଭଡ଼ା ବୁଝା ହେବ, ତ ସେଇଟା ପିଲା ଆଡ଼ମିସନ୍ ହେଇସାରିଲା ପରେ, ବୁଝିପାରିଲେ? ତ ଆପଣଙ୍କର ଏଇ 50 ଜଣ, ଆପଣ 2 ଦିନ ଟାଇମ୍ ଅଛି, ଆପଣ ଆସନ୍ତୁ, ଆଡ଼ମିସନ୍ କରନ୍ତୁ। ଏବଂ ବଜରଙ୍ଗ ଏକାଡେମୀରେ ଆପଣ ଜାଣିଛନ୍ତି ଯେମିତି ଆପଣଙ୍କ ପାଇଁ ଫିଜିକାଲ୍ ବି ପ୍ରିପେୟାର କରାହେବ, ରିଟିନ୍ ପାଇଁ ବି ପ୍ରିପେୟାର କରାହେବ। ଆଡ଼ମିସନ୍ ଫିସ୍ ଆପଣଙ୍କର 5000 ଟଙ୍କା ରହୁଛି ଏବଂ ରହିବା ଖାଇବା ପାଇଁ ଆପଣଙ୍କର ମାସକୁ ମାସ 2000 ଟଙ୍କା ଖର୍ଚ୍ଚ ହେଇପାରେ, ବୁଝିପାରିଲେ? କାହିଁକିନା ଘର ଭଡ଼ା ଆପଣ ଯେଉଁ ଘର ଦେଖିବୁ ଫୁଲି, ମାନେ ନୂଆ ଘର କହିବାକୁ ଗଲେ ଟୋଟାଲ୍ ନୂଆ ଘର ହିଁ ଆପଣ ଦେଖିକି କିଛି ଉପର ମହଲାରେ ବି କାମ ଚାଲିଛି। ତ ଦେଖନ୍ତୁ, ଆପଣ ଆସନ୍ତୁ, 2 ଦିନ ଟାଇମ୍ ଅଛି ଆପଣଙ୍କ ପାଇଁ, ଆପଣ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓରେ ମୁଁ ହାଲାକି ଆପଣଙ୍କୁ ଦେଇଦେଇଛି ଏବଂ ଭିଡ଼ିଓ ଏବେ ଫୋନ୍ କଣ୍ଟାକ୍ଟ କରିକି ଆପଣ କହିବେନି କି ଡିଟେଲ୍ସ କୁହନ୍ତୁ, କାହିଁକିନା ଭିଡ଼ିଓ ମୁଁ ଆପଣଙ୍କ 6 ମିନିଟ୍ 7 ମିନିଟ୍ର କରୁଛି, ଯେଥିରେ ମୁଁ ସବୁ ଡିଟେଲ୍ସ ଆପଣଙ୍କୁ ଦେଇସାରିଛି। ଆଡ୍ରେସ୍, ଗୁଗଲ୍ ମ୍ୟାପ୍ର କୋର୍ଡ଼ିନେଟ୍ ମୁଁ ଆପଣଙ୍କୁ ଦେଇଦେବି, ଆପଣ ଆସିଲେ ଫୋନ୍ କରିବେ, ବୁଝିପାରିଲେ? ତ 5000 ଟଙ୍କା ଯେଉଁ ଆଡ଼ମିସନ୍ ରହୁଛି, ଆପଣ ସେ ଆଡ଼ମିସନ୍ ଫିସ୍ ହିଁ ସେଇଦିନ ଆପଣ ଆଡ଼ମିସନ୍ ଟାଇମ୍ରେ ହିଁ, କାଲି ପରଦିନ ଆସିଲେ ସେଇ ଟାଇମ୍ରେ ହିଁ ଆମେ ନେବୁ, ବୁଝିପାରିଲେ? ଏବଂ ଯେଉଁ ଗାର୍ଲସ କ୍ୟାଣ୍ଡିଡେଟ୍ ମାନେ ଦେଖୁଛନ୍ତି, ତ ଦେଖନ୍ତୁ, ଆପଣ ବଏଜ୍ କ୍ୟାଣ୍ଡିଡେଟ୍ ଏତେ ଫୋନ୍ କଲେ ତ କମ୍ ଆସୁଛନ୍ତି। ମେ ବି ଆମେ ଯେଉଁ ଭିଡ଼ିଓ ପରେ କିଛି ଦିନ ଲେଟ୍ ହେଲା, ସେଥିପାଇଁ ଆପଣମାନେ ୟାଦ ବି ନଥିବ। ବଟ୍ ଗାର୍ଲସ ମାନେ ଆପଣ ଜାଣିନିଅନ୍ତୁ, ଆପଣଙ୍କର ବହୁତ ଜଲ୍ଦି ଆଡ଼ମିସନ୍ ହେବାର ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓରେ କମେଣ୍ଟ କରନ୍ତୁ ଆପଣ କେତେ ଜଣ ଗାର୍ଲସ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଦେଖନ୍ତୁ, କଲ୍ କରିକି ଆପଣ ଯଦି କନଫର୍ମେସନ୍ କରିବାକୁ ଚାହୁଁଛନ୍ତି, ଫୋନ୍ କରନ୍ତୁ, ବଟ୍ ଆପଣ ଫୋନ୍ କରି ପଚାରିବେନି କି ଡିଟେଲ୍ସରେ ଆପଣ ଜାଣିବାକୁ ଚାହାନ୍ତି। 7 ମିନିଟ୍ରେ ମୁଁ ଆପଣ ଏଇଠି କହିଗଲି, 7 ମିନିଟ୍ରେ ମୁଁ ସବୁକିଛି ଆପଣଙ୍କୁ କହିସାରିଛି। ଆମ ଏକାଡେମୀର ଯାହା ବି ହେବ, ଫିଜିକାଲ୍ ହେବ, ରିଟିନ୍ ପାଇଁ ବି ପ୍ରିପେୟାର ହେବ 3ଟାରୁ 5ଟା। ତ ଆପଣ ଭିଡ଼ିଓ ଦେଖିକି ସବୁ ବୁଝି ସାରିଲା ପରେ ଯଦି କିଛି ଡାଉଟ୍ ରୁହେ, ତାହେଲେ କଲ୍ କରନ୍ତୁ। ଓକେ, ବାସ୍ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଜୟ ହିନ୍ଦ, ଜୟ ଜଗନ୍ନାଥ।